ଗଣେଶ ପୂଜାରେ ଦିଲ୍ଲୀ ଟୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତି ଗାଁ ଗାଁ, ପ୍ରତି ଛକ ଓ ପ୍ରତି ସହରରେ ଗଜାନନ ପୂଜା ପାଆନ୍ତି। କିନ୍ତୁ କେବେ ଆପଣ ଚିନ୍ତା କରିଛନ୍ତି କି, ଯେଉଁ ଗଣେଶ ପୂଜା ଆପଣ ମାର୍କେଟରୁ କିଣୁଛନ୍ତି, ଏଇଟା କେତେ କଷ୍ଟରେ ତିଆରି ହୁଅନ୍ତି? ସେ କଥା ଯେତେବେଳେ ଆମେ ଚିନ୍ତା କଲୁ, ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ଗଜାନନକୁ ତିଆରି କରୁଛନ୍ତି। ସ୍ପଷ୍ଟ ଭାବେ କହିବାକୁ ଗଲେ ମୂର୍ତ୍ତି ତିଆରି କରୁଛନ୍ତି। ଆମ ପାଖରେ ଅଛନ୍ତି ଏଠିକାର ମୂର୍ତ୍ତି କାରିଗର। ଆମେ ଆଲୋଚନା କରିବା, ପଚାରି ବୁଝିବା ନା ଯେତେବେଳେ ଏଇ ମୂର୍ତ୍ତି ତିଆରି କରିବା ଏମାନଙ୍କ ପାଇଁ କେତେ କଷ୍ଟ। ଏବଂ ଆମେ ଆଉ ଗୋଟେ କଥା କହିବା ପାଇଁ ମଧ୍ୟ ଆମେ ଚାହିଁଲୁ ନା କ୍ୟାମେରାମ୍ୟାନକୁ କହିବି ମୂର୍ତ୍ତି ଯାକ ଦେଖାଇବା ପାଇଁ ନା ଯେତେବେଳେ କିଛି ବର୍ଷ ପୂର୍ବରୁ ଦେଖିବାକୁ ଗଲେ ନା ଏଇ ଗଜାନନ ପୂଜା ପାଇବା ପାଇଁ ଗଲେ ନା ଏଠି ମାଟିରେ ଏବଂ ପାଳରେ ମୂର୍ତ୍ତି ତିଆରି ହୋଇଥିଲା ବେଳେ ବର୍ତ୍ତମାନ ଯୁଗ ବଦଳୁଛି। ଯୁଗ ବଦଳିବା ସହିତ ଏବେ କିଛି ରାସାୟନିକ ଜିନିଷ ଏବଂ କିଛି ପ୍ଲାଷ୍ଟିକ୍ ଜିନିଷକୁ ନେଇ ତିଆରି କରୁଛନ୍ତି। କ'ଣ ତ ଆମେ ଜାଣିନାହୁଁ, ଆମେ ଆଲୋଚନା କରିବା, ପଚାରି ବୁଝିବା, ସେଇ କାରିଗର ସହିତ ଆଲୋଚନା କରିବା। କିନ୍ତୁ ଯେତେବେଳେ ଏଠି ଆମେ କହି ରଖିବାକୁ ଚାହିଁବୁ ନା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଏକ ଗ୍ରାମ ରହିଛି। ଏକ ଗ୍ରାମରେ ମେଇନ୍ ରୋଡ଼ ଯେଉଁ ଛକ ରହିଛି, ଗାନ୍ଧୀ ଛକ, ଛକ ପୂର୍ବରୁ ଏକ ମହାବୀର ମୂର୍ତ୍ତି ସେଣ୍ଟର ରହିଛି। ସେଇ ମହାବୀର ମୂର୍ତ୍ତି ସେଣ୍ଟରରେ ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ଭିନ୍ନ ରୂପର ମୂର୍ତ୍ତି ଦେଖିବାକୁ ମିଳୁଛି। ଏଠି ମୂର୍ତ୍ତି 40 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ଏଠି ମୂର୍ତ୍ତି ଅଛି। ଯେଉଁ ଦର୍ଶକମାନେ ବା ଯେଉଁ ଗ୍ରାହକମାନେ ଆପଣ ଗଣେଶ ପୂଜା କରିବାକୁ ଚାହୁଁଥିଲେ ବା ମୂର୍ତ୍ତି ଆବଶ୍ୟକ ହେଲେ ଏଇ ଜାଗାରେ ପହଞ୍ଚିବେ। 40 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଏଠି ପାଇପାରିବେ। ଆମେ ଅଛନ୍ତି, ଆମ ଗଣରେ ଅଛନ୍ତି ଏଇ କାରିଗର, ଆମେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆମ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆଜ୍ଞା, ମୂର୍ତ୍ତି ଯେତେବେଳେ ତିଆରି କଲେ, ଗଣେଶ ପୂଜା ତ ବହୁତ ଆଗରେ ଅଛି, ବହୁତ ଆଗକୁ ଅଛି, କିନ୍ତୁ ଏବେଠୁ ଆପଣ ମୂର୍ତ୍ତି ତିଆରି ଆରମ୍ଭ କରିଦେଲେ। କେମିତି ଆରମ୍ଭ କଲେ? କେଉଁ କେଉଁ ଜିନିଷ ଲଗେଇକି ଆପଣ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ?
ବହୁତ ଦିନ ତ ଅଛି ମୂର୍ତ୍ତି ପୂଜା, କିନ୍ତୁ ଆମେ ଆଗଠୁ ହିଁ ଆରମ୍ଭ କରିଦେଇଛୁ, କାହିଁକିନା ଏତେ ଗୁଡ଼ା ମୂର୍ତ୍ତି ବନଉଛୁ ତ ଟାଇମ୍ ନଥିଲେ କାମ ହେଇପାରିବନି, କଷ୍ଟମରକୁ ବି ଦେବାଟା ବି ଅସୁବିଧା। ରଙ୍ଗ କାମ ଅଛି, ବହୁତ ତକଲିଫ ବି ଅଛି ନା, ସାଙ୍ଗେ ସାଙ୍ଗେ ହେଇଯିବନି ଏଇ କାମ ଗୁଡ଼ାକ। ତ ସେଥିପାଇଁ ଆମେ ଆଗେତିରିଆ ହିଁ ଆରମ୍ଭ କରିଦେଇଥାଉଛୁ, ମାନେ 5-6 ମାସ ଆଗଠୁ କାମ ଷ୍ଟାର୍ଟ ହେଇଗଲାଣି। ତ ଏଇ ଭିତରେ ତ କାମ ପୁରା ଗୁଡ଼ାଏ ସରିଲାଣି। ଏବେ ବର୍ତ୍ତମାନ ରଙ୍ଗ କାମ ଆମର ଚାଲିଛି, କାହିଁକିନା ଆଉ ରହିଲା 50ଟା ଦିନ ସବୁ। ଏ 50 ଦିନ ଭିତରେ ଯଦି କାମ ନ ସରିବ, ଆମେ ବହୁତ ହନ୍ତସନ୍ତ ହେଇଯିବା କଥା, ଆମେ ଲସ୍ରେ ପଡ଼ିଯିବୁ। ସେଥିପାଇଁ ବୋଲିକି ଆମେ ବହୁତ ଏବେଠୁ ହିଁ କାମ ପୁରା ଷ୍ଟାର୍ଟ କରିଦେଲୁ।
ଆଚ୍ଛା ଭାଇ, ଯେତେବେଳେ ବର୍ତ୍ତମାନ ତ ଆପଣ ଜାଣୁଥିବେ ବର୍ଷା ଋତୁ, ବର୍ଷା ଆପଣଙ୍କର ମୂର୍ତ୍ତି କରିବା କୌଣସି ବାଧାପ୍ରାପ୍ତ ହଉନି ନା ସବୁ ଠିକଠାକ ଚାଲୁଛି?
ବାଧାପ୍ରାପ୍ତ ହେଉଛି, କିନ୍ତୁ ଇଏ ଘର ନାହିଁ ନା, ଇଏ ପାଲ ଟେଣ୍ଟ, ସେଥିପାଇଁ ଲିକେଜ୍ ବଗେରା ବି ହେଉଛି। ଲିକେଜ୍ ହେଲା ବେଳେ ବହୁତ ଅସୁବିଧା ହେଉଛି, ତାକୁ ଜରି ଘୋଡ଼େଇକି ତାକୁ ମ୍ୟାନେଜ୍ କରି ରଖିବାକୁ ପଡ଼ୁଛି।
ଶୁଖିବା ମଧ୍ୟ।
ହଁ, ମାନେ ମାଟି ମୂର୍ତ୍ତି ବହୁତ କଷ୍ଟ ହେଉଛି ଶୁଖିବାରେ, ବର୍ଷା ହେଇଗଲେ ତାକୁ ଆଉଥରେ କିଟ୍ ଦେଇକିରି ତାକୁ ବି ଶୁଖେଇବାକୁ ପଡ଼ୁଛି। ଏମିତି ବହୁତ ବିଭିନ୍ନ ପ୍ରକାର ବାଧା ଆସୁଛି, ସେଇଥିରେ ବି କରିଚାଲିଛୁ, ଆଉ କ'ଣ କରିବା।
ଆଜ୍ଞା, ଆଉ ଗୋଟେ କଥା ଭାଇ, ବର୍ତ୍ତମାନ ଆପଣ ଆମେ ଦେଖୁଛୁ ମାଟି ମୂର୍ତ୍ତି କମ୍, କିନ୍ତୁ ଅନ୍ୟ ମୂର୍ତ୍ତି ଗୁଡ଼ିକ ଅଧିକ। ଏ ମାଟି ମୂର୍ତ୍ତି ବଦଳରେ ଏ ଯେଉଁ ମୂର୍ତ୍ତି ହେଉଛି, କେଉଁଠି କିଭଳି ନିର୍ମାଣ ହେଉଛି ଏ ମୂର୍ତ୍ତି ଏବଂ କ'ଣ କ'ଣ ସାମଗ୍ରୀ ହେଉଛି ମାଟି ବ୍ୟତୀତ?
ମାଟି କରୁଥିଲୁ ଫାଷ୍ଟ, ଆଗେ ମାଟି ବି ବନଉଥିଲୁ, କିନ୍ତୁ ମାଟିର ଚାହିଦା ଟିକେ କମିଗଲାଣି ଏଇଠି। ସବୁ ବାହାରର ଜିନିଷ ଦେଖିକି, ବାହାର ମଡ଼େଲ ଦେଖିକି ଆମ ଓଡ଼ିଶାରେ ବି ସବୁ ଭାଇମାନେ ସମସ୍ତେ ଏଇ ମୂର୍ତ୍ତିକୁ ବି ପସନ୍ଦ କରିବା ଲାଗିଲେଣି। ତ ମାଟି ମୂର୍ତ୍ତି ସେତେ ଚାଲିଲାଣି। ତ ସେଇଥିପାଇଁ ଆମେ ବି କାରିଗରମାନେ ଏଇ ମଡ଼େଲକୁ ଆପଣେଇବାକୁ ବାଧ୍ୟ ହେଲୁ। ସେଇଥିପାଇଁ ଏଗୁଡ଼ାକ ଆମେ ନିଜେ ମେଟେରିଆଲ ଆଣିକି ବାହାରରୁ ମଗେଇକି ଏଗୁଡ଼ାକ କାମ କରୁଛୁ। ବହୁତ ଏଥିରେ ଖର୍ଚ୍ଚାନ୍ତ ଆସୁଛି। ଆଉ ମାଟିରେ କରୁଥିଲେ ଆମ ନିଜ ମାଟି, ଏଇ ସବୁ ନଡ଼ା, କାଠ, ପାଳ ଏଇ ସବୁ କାମରେ ସୁତିଲେ ଲଗେଇକି କାମ କରିଦେଉଥିଲୁ, ତ ସେଇଥିରେ କମ୍ ଖର୍ଚ୍ଚ ଆସୁଥିଲା। କିନ୍ତୁ ଏଇ ଯେଉଁ ସବୁ ବାହାର ଜିନିଷ ଆସୁଛି, ସବୁ ର ମେଟେରିଆଲ, ଏଗୁଡ଼ା ସବୁ ବହୁତ ଖର୍ଚ୍ଚ ଆସୁଛି। ତ ମାଟି ଅପେକ୍ଷା ଇଏ ବହୁତ କଷ୍ଟ ଆସୁଛି, କିନ୍ତୁ ମାଟିରେ ଭଲ ହେଉଥିଲା। କିନ୍ତୁ ଆମର ଏ ଓଡ଼ିଶାରେ ବି ମାଟି ଆଉ ହେଉନି, କାହିଁକିନା ବାହାର ରାଜ୍ୟରୁ ବି ଆସିକି ରହିକିରି କାମ କରିଦେଉଛନ୍ତି ଏଇଠି, ଲୋକମାନେ ସେଇଗୁଡ଼ା ପସନ୍ଦ କରୁଛନ୍ତି। ସେଥିପାଇଁ ଆମ ଗଞ୍ଜାମର କଳାକାର ଭାଇମାନେ ଆମେ ସବୁ ମିଶିକି ଆଉ କ'ଣ କରିବୁ ଭାଇ, ଯିଏ ଯେଉଁଟା କରିছে ସେଇଟା କ'ଣ ଛାଡ଼ିପାରିବେ କି? ସେଇଥିପାଇଁ ବୋଲିକି ଆମେ ବି ଏଇଟାକୁ ବାଧ୍ୟ ହେଇକି ଆପଣଉଛୁ, କାହିଁକିନା ଏଇଟା ଆପଣେଇବାଟା ବହୁତ କଷ୍ଟ ହେଉଛି। ଏଇଟା ସାମାନ ଏଇଟା ମିଳୁନାହିଁ ଆମ ଓଡ଼ିଶାରେ, ବାହାର ରାଜ୍ୟରେ ମିଳୁଛି। ଇଏ ବହୁତ ଡିମାଣ୍ଡ, ଆର ପଇସା ପତ୍ର ସବୁ ବହୁତ କଷ୍ଟ ହେଉଛି। ସେଥିପାଇଁ ବୋଲି ଏଗୁଡ଼ାକ ଆମେ କରିବାକୁ ବାଧ୍ୟ ହେଲୁ। ଆଉ ଏଇଟା।
ଆଚ୍ଛା, ଏ କଳା ବିଦ୍ୟା କେଉଁଠୁ ଆପଣ ଶିଖିଲେ ଏବଂ କେମିତି? ଆପଣ ତ ଚାହିଁଥିଲେ ବିଭିନ୍ନ ପ୍ରକାର ଚାକିରି କରିପାରିଥାନ୍ତେ କି ଅନ୍ୟ କାମ କରିଥାନ୍ତେ, ମୂର୍ତ୍ତି ତିଆରି କଲେ କେମିତି, କେଉଁଠୁ ଶିଖିଲେ ଏ ବିଦ୍ୟା?
ତ ପିଲାବେଳୁ ଇଚ୍ଛା ଥିଲା ମୋର, ଟିକେ ଟିକେ ଆର୍ଟ ଏମିତି ଥିଲା, ଆର୍ଟ ହେଉଥିଲା, ତ ମୁଁ ଏଇଟାକୁ ଆପଣେଇଲି, କାହିଁକିନା ଏଇଟା ମୋତେ ଭଲ ଲାଗିଲା। ତ ମୁଁ ଆଉ ପାଠ ପଢ଼ିଲିନି, ଚାକିରି ଆଉ କରିବାକୁ ବି ଭାବିଲିନି। ଏ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଲା, ତ ଏଇ ଭିତରେ ପଳେଇ ଆସିଲି ଆଉ।
ଆଚ୍ଛା, ତ ମୂର୍ତ୍ତି ତିଆରି କରିବା କାରିଗରମାନଙ୍କ ପାଇଁ ଦୁଇ ଥର ବା ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ଅଲଗା ଦିନରେ କେମିତି ପେଟ ବାସନ ପାଇଁ ଯାଉଛନ୍ତି, କେମିତି କ'ଣ କରୁଛନ୍ତି?
ଅଲଗା ଟାଇମ୍ରେ ବାହାରକୁ ଯାଉଛୁ କାମ କରିବା ପାଇଁ, ଆଉ ଏମିତି ଆଉ ଏଇ କାମ ଏକା ବାହାରକୁ ଯାଇକି କରୁଛୁ, ମୂର୍ତ୍ତି କାମ ହିଁ। କିନ୍ତୁ ଆଉ ଖାଲି ଗଣେଶ ସିଜନ୍ ଆସିଲେ ଏଇ କାମ କରୁଛୁ। ଆଉ ସିମେଣ୍ଟ କାମ, ସିମେଣ୍ଟ ମୂର୍ତ୍ତି ବି କରୁଛୁ, ଫାଇବର, ପ୍ଲାଷ୍ଟର ପ୍ୟାରିସ୍, ସବୁ ଭେରାଇଟିର ମୂର୍ତ୍ତି। ଯିଏ ଯେଉଁ ଭେରାଇଟିର ଅର୍ଡ଼ର ଦେବ, ଖାଲି ଟାଇମ୍ରେ ବି ସେଇ କାମ ଗୁଡ଼ାକ ବି କରୁଛୁ।
ତେବେ ଆପଣ ଯେତେବେଳେ ଖର୍ଚ୍ଚ କରି ଏତେ ଟଙ୍କା ମୂର୍ତ୍ତି ତିଆରି କରୁଛନ୍ତି, ଯଦି ବିକ୍ରି ନ ହେବ କେମିତି କ'ଣ ହେବ, ବା ଟଙ୍କା ଆପଣ କେଉଁଠୁ ଆଣୁଛନ୍ତି, ବା ଲସ୍ ହେଇଗଲେ ଏ କଥା କେମିତି ସବୁ ଭରଣ ପୋଷଣ କେମିତି ହେଉଛି?
ଟଙ୍କା ତ ଧାର ହିଁ ଆଣିକି କରିଥାଉଛୁ, ଆଉ କ'ଣ କରିବୁ। ସେଇ କେବେ କେଉଁ ବର୍ଷ ପ୍ରଫିଟ୍ ହେଉଛି ତ କେଉଁ ବର୍ଷ ଲସ୍ ହେଉଛି, ଏମିତି ହିଁ ଚାଲିଛି। ଆଉ ଯେଉଁ ବର୍ଷ ପ୍ରଫିଟ୍ ହେଲାଣି, ସେଇ ବର୍ଷ ବାହାରୁ ଏତେ କାମ କରିକି ସେଗୁଡ଼ା ମ୍ୟାନେଜ୍ କରିବାକୁ ପଡ଼ୁଛି, ଆଉ କ'ଣ।
ବେଳେ ବେଳେ କେବେ ଲସ୍ ହେବା?
ଲସ୍ ବହୁତ, ସବୁବେଳେ ତ କେବେ ଲସ୍ ତ ଅଧିକାଂଶ ହୁଏ। ଏଇଥିରେ ଲୋକ ଉପରେ ଡିପେଣ୍ଡ କରେ, ବହୁତ ଜାଗାରେ ବି ଅଛି, ସେଥିପାଇଁ ଲସ୍ ତ ଅଧିକାଂଶ ହୁଏ, ପ୍ରଫିଟ୍ କେଉଁ ବର୍ଷ ହିଁ ହୁଏ ଏମିତି। ଆଉ ତା ବୋଲି ବି ଛାଡ଼ି ବି ହଉନାହିଁ ଏ କାମ।
ଆଚ୍ଛା, ଏଇଟା ଗୋଟେ ଆପଣଙ୍କର ପେସା ନୁହଁ, ନିଶା ବୋଲି ମଧ୍ୟ କହିପାରିବା।
ଏଇଟା ସବୁ ଆମର।
ଆଚ୍ଛା, ଆଉ ଗୋଟେ ଆଲୋଚନା କରିବା ଭାଇ, ଯେତେବେଳେ ଯଦି ଗୋଟେ ଲୋକ ଚାହିଁବ, ଏ ଯୋଉ କେଉଁ ଜାଗାକୁ ଆସିବ, ଆପଣଙ୍କ ଠାରୁ ଯଦି ମୂର୍ତ୍ତି ନେବା ପାଇଁ ଚାହୁଁଥିବ, କେଉଁ ଜାଗାକୁ ଆସିବ ଏବଂ କେତେ ଦାମରୁ କେତେ ଦାମ ପର୍ଯ୍ୟନ୍ତ ଆପଣ ମୂର୍ତ୍ତି ଆପଣଙ୍କ ପାଖରେ ତିଆରି ହେଉଛି?
ଯଦି କେହି ମୂର୍ତ୍ତି ନେବାକୁ ଚାହୁଁଛନ୍ତି, ମୋର ଆଡ୍ରେସଟା ହେଉଛି ସାନଖେମୁଣ୍ଡି, ପାଟପୁର, ମହାନଳା ମେନ୍ ରୋଡ଼ ସାଇଡ଼୍ରେ ଏକା। ଆଉ ମୋର ଏଇଠି ଅଛି 4 ଇଞ୍ଚରୁ ଧରିକିରି ପ୍ରାୟ 11 ଫୁଟ 12 ଫୁଟ ପର୍ଯ୍ୟନ୍ତ ଅଛି ମୂର୍ତ୍ତି। ମୋର 40 ଟଙ୍କାରୁ ଧରିକି 40,000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଆମେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଏତି କାରିଗର। ନା, ଯେତେବେଳେ ଆମେ ପ୍ରତିକ୍ରିୟା ପାଉଥିଲୁ, କୋଉଠି ନା କୋଉଠି ଏମାନେ ଦୁଃଖ ଭରା କଣ୍ଠରେ କହିଲେ ନା, ଯେତେବେଳେ ଓଡ଼ିଶାକୁ ଅନ୍ୟ ରାଜ୍ୟର କାରିଗରମାନେ ଆସି ମାଟିକୁ ବ୍ୟବହାର ନ କରି ଆଜିକା ଆଧୁନିକ ଯୁଗରେ ଆଧୁନିକ ସାମଗ୍ରୀକୁ ବ୍ୟବହାର କରି ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ତାହା ଏମାନଙ୍କ ପାଇଁ ନିଶ୍ଚୟ ଦୁଃଖଦ କାରଣ। ମାଟିରେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ବର୍ତ୍ତମାନ ଦର୍ଶକ ବା ବର୍ତ୍ତମାନ ଗ୍ରାହକ ଏହାକୁ ନାପସନ୍ଦ କରୁଛନ୍ତି ଏବଂ ଯେଉଁ ଆଧୁନିକ ଯୁଗର ଆଧୁନିକ ମୂର୍ତ୍ତି ଗୁଡ଼ିକୁ ଗ୍ରାହକମାନେ ବହୁତ ପସନ୍ଦ କରୁଥିବା ମଧ୍ୟ ଆମେ ପ୍ରତିକ୍ରିୟା ପାଇଲୁ। ତେଣୁ ଏଇ ବର୍ତ୍ତମାନ ଏଇ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ଯେଉଁ ମାଟିକୁ ବ୍ୟବହାର କରି ଯେଉଁ ମୂର୍ତ୍ତି ତିଆରି କରୁଥିଲେ, ସେଇ ମାଟିକୁ ବ୍ୟବହାର ନ କରି ସେମାନେ ମଧ୍ୟ ଯୁଗ ପରିବର୍ତ୍ତନ ଯେଭଳି ହୁଏ, ସେମାନେ ମଧ୍ୟ ଏମାନଙ୍କର ମୂର୍ତ୍ତି ତିଆରି କରିବା ତାହା ମଧ୍ୟ ଏମାନେ ପରିବର୍ତ୍ତନ କଲେ। ଯେତେବେଳେ ଆଉ ଗୋଟେ କଥା ମଧ୍ୟ ପରିପ୍ରକାଶ କଲେ ନା, ଆଜିକା ଲୋକମାନେ ଯେତେବେଳେ ଏଇ ଅଞ୍ଚଳର ଲୋକଟି ଯଦି ମୂର୍ତ୍ତି ତିଆରି କରେ, ଏଇ ଅଞ୍ଚଳର ଲୋକମାନେ କିଣିବା ପାଇଁ ନାପସନ୍ଦ କରୁଛନ୍ତି। କାରଣ ଯେତେବେଳେ ଅନ୍ୟ ରାଜ୍ୟର ଲୋକମାନେ ଆସନ୍ତି, ସେମାନେ ମଧ୍ୟ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ଏମାନେ ମଧ୍ୟ ସେଇ ମୂର୍ତ୍ତି ତିଆରି କରୁଛନ୍ତି, କିନ୍ତୁ ନାପସନ୍ଦ କରୁଛନ୍ତି। କାହିଁକି କେଜାଣି, କୋଉଠି ନା କୋଉଠି ଏମାନଙ୍କର ଦୁଃଖ। କାରଣ ଏମାନଙ୍କର ପେସା ନୁହଁ ମୂର୍ତ୍ତି କରିବା, ଏମାନଙ୍କର ନିଶା। କାରଣ ଯେତେବେଳେ ଓଡ଼ିଶାରେ ଦୁଇଟି ପୂଜା ଧୁମଧାମରେ ପାଳନ ହୋଇଥାଏ, ଗୋଟେ ହେଲା ଦୁର୍ଗା ପୂଜା ଆଉ ଗୋଟେ ଗଣେଶ ପୂଜା। ଏଇ ଦୁଇ ଉତ୍ସବରେ ଏମାନେ ମଧ୍ୟ କେଉଁଠି ଦାଦନ ଖଟିବା ଯାଇଛନ୍ତି, ରିଟର୍ଣ୍ଣ ଆସି ଏଇ ଗାଁରେ ବସି ଏଇ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ଯେତେବେଳେ ଏମାନଙ୍କର ପୂଜା ସରିଯାଏ, ମୂର୍ତ୍ତି ସରିଯାଏ, ସେମାନେ ପୁଣି ଚାଲି ଯାଇଛନ୍ତି ଦାଦନ ଖଟିବା ପାଇଁ। ନା ଏଠିକାର ରାଜ୍ୟ ସରକାର ଧ୍ୟାନ ଦେଉଛି, ନା ଏମାନଙ୍କର ଏଠି ପ୍ରଶାସନ ଧ୍ୟାନ ଦେଉଛି। ଯେଉଁ ଗରିବ ଭାଇମାନେ ଏଠି ମୂର୍ତ୍ତି ତିଆରି କରୁଛନ୍ତି, ଯଦି ବିକ୍ରି ନୁହେଁ, ଏମାନେ ମଧ୍ୟ ବହୁତ ଜାଗାରେ ଲସ୍ର ମଧ୍ୟ ସମ୍ମୁଖୀନ ହେଉଛନ୍ତି ବୋଲି ପ୍ରତିକ୍ରିୟା ଦେଉଛି। ଆମେ ଖବର ପ୍ରସାରଣ କରିବାର ଗୋଟିଏ ଉଦ୍ଦେଶ୍ୟ, ଯେଉଁ ମାଟିକୁ ଛାଡ଼ି ଆଧୁନିକ ଯୁଗକୁ ଆଗେଇଲା ବେଳେ ଏମାନେ ମଧ୍ୟ ଆଗଉଛନ୍ତି ଏବଂ ମୂର୍ତ୍ତି ତିଆରି କରିବାର ଢାଞ୍ଚା ମଧ୍ୟ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ମାଟିରେ ତିଆରି କରୁଥିବା ମୂର୍ତ୍ତି ଗୁଡ଼ିକ ଖର୍ଚ୍ଚାନ୍ତ କମ୍ ହେଲା ବେଳେ ଏଇ ଯେଉଁ ଆଧୁନିକ ଯୁଗର ମୂର୍ତ୍ତି ତିଆରି କରୁଛନ୍ତି, ତାହାର ଖର୍ଚ୍ଚ ଅଧିକ ହୋଇଥାଉଛି। ତେଣୁ ଯଦି ଏମାନଙ୍କର ମୂର୍ତ୍ତି ନ ବିକ୍ରି ହୁଏ, ଏମାନଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ୁଛି। ସରକାର କିମ୍ବା ପ୍ରଶାସନ ଯଦି ଏଇ ମୂର୍ତ୍ତି କାରିଗରକୁ ମାନଙ୍କୁ କିଛି ଯଦି ଆର୍ଥିକ ସହାୟତା କିମ୍ବା କୌଣସି ଯୋଜନା ଏମାନଙ୍କୁ ଯଦି ଦିଆଗଲେ, ଯେଉଁ କ୍ଷତି ଏମାନେ ସହୁଛନ୍ତି, ଆଗାମୀ ଦିନରେ ଏମାନେ କ୍ଷତି ନ ସହିବେ ଏବଂ ଏମାନେ ଯେଉଁ ଏମାନଙ୍କର କଳାକୁ ବା ଏମାନଙ୍କ ପ୍ରତିଭାକୁ ଜାବୁଡ଼ିକି ଧରି ଆଜି ଏତେ ବଡ଼ ମହାବୀର ମୂର୍ତ୍ତି ସେଣ୍ଟର ତିଆରି କରିପାରୁଛନ୍ତି, ଯଦି ଏମାନେ ସରକାର କିମ୍ବା ପ୍ରଶାସନ ଧ୍ୟାନ ନ ଦେବ, ଏମାନେ ମଧ୍ୟ ଏହି ପରମ୍ପରାକୁ ଛାଡ଼ି ଚାଲିଯିବେ ଦାଦନ ଖଟିବା ପାଇଁ। ଆମ ଖବର ପ୍ରସାରଣ ପରେ ପ୍ରଶାସନ କିମ୍ବା ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ଗ୍ରାମାଞ୍ଚଳରେ ରହୁଥିବା କାରିଗରମାନଙ୍କୁ ପ୍ରଶାସନ କିଛି ଆର୍ଥିକ ସହାୟତା କରୁ ଏବଂ ଏମାନେ ଯେଉଁ ଲସ୍ ହେଉଛି, ଏଇ ଲସ୍ର କ୍ଷତିପୂରଣ ବାବଦରେ କିଛି ଆର୍ଥିକ ସହାୟତା କଲେ ଏମାନେ ଉପକୃତ ହେବେ ଏବଂ ଦାଦନ ଖଟିବାକୁ ନ ଯାଇ ଏଇ କାରିଗର ଏବଂ ଏମାନଙ୍କର ପ୍ରତିଭାକୁ ଜାବୁଡ଼ି ଧରି ଆଗାମୀ ଏମାନେ ଭବିଷ୍ୟତ ଲଢ଼ିବେ ଏବଂ ଓଡ଼ିଶାର ନାଁ ରଖିବେ ବୋଲି ପ୍ରତିକ୍ରିୟା ରଖୁଥିଲେ। ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।